ଗ୍ୟାସ୍ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ବେଳେ ଚାଲିଗଲା ଜୀବନ। ଯେତେବେଳେ ସେ ଗ୍ୟାସ୍ ପାଇଁ ଲମ୍ବା ଧାଡ଼ିରେ ଯାଇଥିଲେ ଏବଂ ସକାଳୁ ଦିନ ତମାମ ଗ୍ୟାସ୍ ଆଣିବା ପାଇଁ ଅପେକ୍ଷା କରିଥିଲେ, ସେତେବେଳେ ଜଣେ ବୃଦ୍ଧଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ତାଙ୍କ ବୟସ 66 ବର୍ଷ। ଦର୍ଶକ ବନ୍ଧୁ, ଇଏ ଏତେବେଳେ ଖବର ସାମ୍ନାକୁ ଆସୁଛି ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଚାରିଆଡ଼େ ହାହାକାର ପରିସ୍ଥିତି ଏବଂ ବିଶ୍ୱ ବଜାରଠୁ ଆରମ୍ଭ କରି ଭାରତ ଏବଂ ତା ବାଦ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଗ୍ୟାସ୍ ସଙ୍କଟ ଯେଉଁଭଳି ଭାବରେ ବର୍ତ୍ତମାନ ସବୁଠି ଦେଖିବାକୁ ମିଳିଛି, ଗ୍ୟାସ୍ ମିଳୁନି, ଗ୍ୟାସ୍ ପାଇଁ କୋଉଠି ତ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ଅନେକ ଲୋକ ସକାଳୁ ବା ରାତି 4ଟାରୁ ବି ଲାଇନ୍ ଲଗାଇବା ମଧ୍ୟ କୁହାଯାଉଛି, ଖବର ଆସୁଛି। ତାରି ଭିତରେ ଜଣେ ବୃଦ୍ଧଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାଙ୍କ ବୟସ 66 ବର୍ଷ। ତେବେ ଦର୍ଶକ ବନ୍ଧୁ, ଇଏ ଖବର ବା ବୃଦ୍ଧ ଯେଉଁ ମୃତକ ଜଣକ ହେଉଛନ୍ତି ସେନା ଗ୍ରାମର ଭୂଷଣ କୁମାର ମିତ୍ତଲ, ପଞ୍ଜାବ ଚଣ୍ଡିଗଡ଼ରୁ ଏ ଖବର ଆସି ପହଞ୍ଚୁଛି। କାହିଁକିନା ଲଗାତାର 2ରୁ 3 ଦିନ ହେଲାଣି ସିଲିଣ୍ଡର ପାଇବା ପାଇଁ ଯେଉଁଭଳି ଭାବରେ ସମସ୍ତେ ଲାଇନ୍ ଲଗାଉଛନ୍ତି, ଧାଡ଼ିରେ ଛିଡ଼ା ହେଉଛନ୍ତି, ଇଏ ବୃଦ୍ଧ ଜଣକ ମଧ୍ୟ ସେଇ 2ରୁ 3 ଦିନ ଧରି ଲାଇନ୍ ଲଗାଇଥିଲେ ଗ୍ୟାସ୍ ଆଣିବା ପାଇଁ। କିନ୍ତୁ ଯେତେବେଳେ ଲାଇନ୍ ଲଗାଇଛନ୍ତି 3 ଦିନ ପରେ ବି ତାଙ୍କୁ ମିଳିପାରିନଥିଲା ଗ୍ୟାସ୍ ଏବଂ ହଠାତ୍ ଶୁକ୍ରବାର ସେ ପହଞ୍ଚିଥିଲେ ଗ୍ୟାସ୍ ଆଣିବା ପାଇଁ। କିନ୍ତୁ ଯେତେବେଳେ ସକାଳୁ ଲାଇନ୍ ଲଗାଉଛନ୍ତି, କିନ୍ତୁ ତାପରେ ଇଏ ଚିତ୍ର ବା ଖବର ସାମ୍ନାକୁ ଆସୁଛି, ଲାଇନ୍ ଲଗାଇବା ପାଇଁ ଠିଆ ହେଉଛନ୍ତି, 25 ନମ୍ବର ତାଙ୍କର ଟୋକନ ନମ୍ବର ରହିଛି, କିନ୍ତୁ ହଠାତ୍ ଏମିତି କ'ଣ ହେଲା, କାହିଁକି ଟଳିପଡିଲେ ବୃଦ୍ଧ ଜଣକ, କେହି କିଛି ଭାବିବା ପୂର୍ବରୁ ବୃଦ୍ଧ ଜଣଙ୍କର ଜୀବନ ଚାଲିଯାଇଥିଲା। କୁହାଯାଉଛି କି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। 2 ଘଣ୍ଟା ଯେତେବେଳେ ଅପେକ୍ଷା କରିଥିଲେ ମିତ୍ତଲ, ସେତେବେଳେ କ୍ଳାନ୍ତ ହୋଇପଡ଼ିଥିଲେ, ସେଥିପାଇଁ କି ତାଙ୍କର ଚେତା ମଧ୍ୟ ହରାଇବାକୁ ପଡ଼ିଥିଲା ତାଙ୍କୁ। ସେଠାରେ ଲୋକମାନେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇଏ ଯେତେବେଳେ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧକୁ ନେଇ ଗୋଟେ ପ୍ରକାର ଭୟଙ୍କର ସ୍ଥିତି ହେଉଛି, ତୀବ୍ର ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଇଏ ଯୁଦ୍ଧର ବିଭୀଷିକା ଭିତରେ ଗ୍ୟାସର ଦର ବା ଅଧିକ ଦେଖିବାକୁ ମିଳୁଛି, ଗ୍ୟାସ ସଙ୍କଟ ଦେଖିବାକୁ ମିଳୁଛି, ଗ୍ୟାସର ଅଭାବ ମଧ୍ୟ ସବୁଠି ଦେଖିବାକୁ ମିଳୁଛି। ତାର ଭିତରେ ଇଏ ବୃଦ୍ଧ ଜଣକ ଯେତେବେଳେ ଗ୍ୟାସ୍ ଆଣିବାକୁ ଯାଉଛନ୍ତି ତାଙ୍କର ଜୀବନ ଯାଇଛି ଏବଂ ଏଲପିଜି ସିଲିଣ୍ଡର ଯେତେବେଳେ ଆଣିବା ପାଇଁ ଯାଇଛନ୍ତି, ପଞ୍ଜାବର ବର୍ଣ୍ଣାଲା ଜିଲ୍ଲା ଅନ୍ତର୍ଗତ ସେହନାଠାରେ ଏଭଳି ଏକ ଘଟଣା ଘଟିଛି ଏବଂ ଯାହାଙ୍କର ବୟସ ତାଙ୍କର 66 ବର୍ଷ ହେବ ବୋଲି ଜଣାପଡ଼ିଛି। ଯେତେବେଳେ ସେ ଯାଇଥିଲେ 3 ଘଣ୍ଟା ଧରି ବା 2ରୁ 3 ଘଣ୍ଟା ଧରି ପାଖାପାଖି ଲାଇନରେ ଛିଡ଼ା ହେଇଥିଲେ ଏବଂ ହଠାତ୍ ସେ କ୍ଳାନ୍ତ ହୋଇଯାଇଥିଲେ, କିନ୍ତୁ ଯେତେବେଳେ ହସ୍ପିଟାଲ ନେଇଥିଲେ ସେତେବେଳେ ତାଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେଣୁକରି ଇଏ ଖବର ଯେତେବେଳେ ଗ୍ୟାସ୍ ପାଇଁ ଲମ୍ବା ଧାଡ଼ି ଯାଇଛନ୍ତି, ଇଏ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସମସ୍ତଙ୍କୁ ଚକିତ କରୁଛି।